ସମ୍ବଲପୁରଠାରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଯୋଜନାବଦ୍ଧ ଆକ୍ରମଣ ଓ ହତ୍ୟା ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳ ବଡ଼ଚଣା ପ୍ରଖଣ୍ଡ ଦ୍ୱାରା ଏକ ଗଣବିକ୍ଷୋଭ ଓ ପ୍ରତିବାଦ ସଭା ଦର୍ପଣ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ହୋଇଯାଇଛି। ପ୍ରଥମେ ସଂଘ ପାଳକ ସର୍ବେଶ ସେଣ୍ଟ ରାଷ୍ଟ୍ରଗାନ କରିଥିଲେ। ଏଥିରେ ସମଗ୍ର ହିନ୍ଦୁ ସମାଜ ବଡ଼ଚଣାର ଆବାହକ ବଟକୃଷ୍ଣ ଜେନା ଘଟି ଯାଇଥିବା ସମ୍ପୂର୍ଣ୍ଣ ବିଷୟର ସୂଚନା ପ୍ରଦାନ କରିଥିଲେ। ତାଙ୍କ ବକ୍ତବ୍ୟରେ ରଖିଥିଲେ କି ଗତ 12/4/2023 ରିଖ ସମ୍ବଲପୁରରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଦ୍ୱାରା ଏକ ଶାନ୍ତିପୂର୍ଣ୍ଣ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ବାଇକ୍ ଶୋଭାଯାତ୍ରା ଉପରେ ପୂର୍ବ ପ୍ରସ୍ତୁତ ଯୋଜନା ମୁତାବକ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିମାନେ ଶୋଭାଯାତ୍ରାକୁ ଭଣ୍ଡୁର କରିବା ପାଇଁ ପଥର ଢେଲା ଓ ଅନ୍ୟାନ୍ୟ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ ଏବଂ ଏହି ଘଟଣାକୁ କେନ୍ଦ୍ର କରି 14/4/2024 ରିଖ ରାତ୍ର ସମୟରେ ଦଳାଇପଡ଼ା ଛକଠାରେ ଦୁଇ ଜଣ ହିନ୍ଦୁ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଜଣେ ମରଣ ସହ ସଂଗ୍ରାମ କରୁଛନ୍ତି। ଏହି ଘଟଣା ସମଗ୍ର ହିନ୍ଦୁ ସମାଜକୁ ବ୍ୟଥିତ କରିଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜୟ ଜେନା ନିଜ ବକ୍ତବ୍ୟରେ କହିଥିଲେ ଯେ ପ୍ରଶାସନ ଏହାକୁ ଏକତରଫା ଭାବେ ନେଉଥିବାରୁ ଏହି ଘଟଣାର ପୁନର୍ବାର ଘଟିପାରେ। ଯଦି ଏହା ଘଟେ, ତାହେଲେ ଏଥିପାଇଁ ସରକାର ଦାୟୀ ରହିବେ। ଅନ୍ୟମାନଙ୍କ ମଧ୍ୟରେ ଅଶୋକ ସାମଲ, ପ୍ରଭାତ ବଳ, ହିମାଂଶୁ ଶେଖର ବଳ, ବନବାସୀ କଲ୍ୟାଣ ସମିତି ଅଧ୍ୟକ୍ଷ ଶରତ ସାହୁ, ବସନ୍ତ ସାହୁ, ପ୍ରଦୀପ ସାହୁ, ପ୍ରଶାନ୍ତ ସୁଶାନ୍ତ ସ୍ୱାଇଁ, ଅଭୟ ତରାଇ, ଜ୍ୟୋତିରଞ୍ଜନ ଜେନା, ବିକ୍ରାନ୍ତ ସାମଲ, ରବିଶଙ୍କର ଗର୍ଗ, ଅଜୟ ଜେନା, ରାକେଶ ବିଶ୍ୱାଳ, ପ୍ରୀତିରଞ୍ଜନ ରାଉତ, ରାମ ନାୟକ, ଜଗନ ସ୍ୱାଇଁ, ଅମିତାଭ ବେହେରା, ପ୍ରକାଶ ରାଉତ, ସରୋଜ ସିଂ ତଥା ବଡ଼ଚଣା ବଜରଙ୍ଗୀ ଦଳ ସଂଯୋଜକ ଦେବୀପ୍ରସାଦ ନନ୍ଦ ପ୍ରଭୃତି ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।